ପରବର୍ତ୍ତୀ ଲେଖିକା ଯିଏ ଆସୁଛନ୍ତି ମଞ୍ଚକୁ, ପ୍ରକୃତିରୁ ସାହିତ୍ୟର ରଙ୍ଗ ଆଣି ସେଇ ରଙ୍ଗକୁ ନିଜ ଡାଏରୀ ପୃଷ୍ଠାରେ ବୋଳି ଦେଉଥିବା ନୂଆ ନୂଆ ଲେଖିକା ଆଉ ଆମ ଯାଜପୁର ପ୍ରେମିକା, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଉଷାରାଣୀ ସାହୁଙ୍କୁ ଆଉ ତାଙ୍କଠୁ ଶୁଣିବା କବିତା ସହରୀ ବାବୁ।
ଧନ୍ୟବାଦ। ଏଇ ମଞ୍ଚ ଦିନେ ମୋର ପ୍ରଥମ ମଞ୍ଚ ଥିଲା। ଏଇ ମଞ୍ଚରୁ ମୁଁ ମୋ ପରିଚୟ ସୃଷ୍ଟି କରିଥିଲି। ଏବେ ବହୁତ ଖୁସି ଲାଗୁଛି, ପୁଣି ଦ୍ୱିତୀୟ ମଞ୍ଚକୁ ଆସିଛି। ଏଇଥର ମୋର ଲେଖାଟିର ଶୀର୍ଷକ ହେଉଛି ଓ ସହରୀ ବାବୁ। ଯେତେବେଳେ ଗୋଟେ ଗାଉଁଲି ଝିଅ ଗୋଟେ ସହରୀ ପୁଅକୁ ମନ ଦେଇ ବସେ ଆଉ ସେ ତା ଗାଁକୁ ତାକୁ ନିମନ୍ତ୍ରଣ କରେ, ସେତେବେଳେ ତା ନିମନ୍ତ୍ରଣ ପତ୍ର କିଛି ଏମିତି ଲେଖେ: ଓ ସହରୀ ବାବୁ, କେବେ ଥରେ ତୁମ ସହରର କାଚ କୋଠା ଘରୁ ବାହାରି ଆମ ସବୁଜ ସୁନ୍ଦର ଗାଁ ଆଡ଼େ ଆସ। କେବେ ଥରେ ବୈଶାଖର ନୂଆ ବରଷରେ ଆସ, ତୁଳସୀ ଗଛରେ ଠେକି ବାନ୍ଧି ଅନୁକୂଳ ଦିନ ଆମ ବାଡ଼ିର ନାକେଇ ଆମ୍ବ ଦେଖିଯିବ। ନହେଲେ ଜ୍ୟେଷ୍ଠର ରଜ ପର୍ବରେ ଆସ, ଆମ ବାଡ଼ି ପଟ ଚୁଲିର ପୋଡ଼ ପିଠା ଖାଇ ଆମ ଗାଁର ପଟା ଦୋଳି ଖେଳିଯିବ। କେବେ ଥରେ ଆଷାଢ଼ର ଚିତା ଲାଗି ଅମାବାସ୍ୟାରେ ଆସ, ପିଠା ନେଇ ଆମ ବାଡ଼ି ଗାଡ଼ିଆରେ ଗେଣ୍ଡା ଶାମୁକାକୁ ଦବ। ନହେଲେ ଧାରା ଶ୍ରାବଣର ଲଘୁଚାପ ବର୍ଷାରେ ଆସ, ମୁଣ୍ଡରେ ଘୋଡ଼ିଆ ଦେଇ ଆମ କ୍ଷେତ ବିଲ ଚିହ୍ନିଯିବ। କେବେ ଥରେ ଭାଦ୍ରବର ଖୁଦୁରୁକୁଣୀ ଓଷାରେ ମୋ ପାଇଁ ସୂତା ଶାଢ଼ୀ ଖଣ୍ଡେ ନେଇ ଆସ, ଖଇ ଚକଡ଼ା ଭୋଗ ଖାଇଯିବ। ନହେଲେ ଆଶ୍ୱିନର କୁମାର ପୂର୍ଣ୍ଣିମାରେ କଇଁ ଫୁଲଟେ ନେଇ ଆସ, ଆମ ଗାଁ ଲୁଚକାଳି ଖେଳରେ ମୋ ପଟରେ ରହି ଖେଳିବ। କେବେ ଥରେ କାର୍ତ୍ତିକର ଦୀପାବଳି ଅମାବାସ୍ୟାରେ ଧପଧପି ବାଣଟେ ନେଇକି ଆସ, ଆମ ସହ ମିଶିକି ଖାଡ଼ି ଜାଳିବ। ନହେଲେ ମାର୍ଗଶିରର ପ୍ରଥମାଷ୍ଟମୀରେ ଆସ, ତୁମ ନୂଆ ଡ୍ରେସ୍ ପିନ୍ଧି ହଳଦୀ ପତ୍ରର ପିଠା ଖାଇବ। କେବେ ଥରେ ପୌଷର ଧନୁ ସଂକ୍ରାନ୍ତିରେ ଆସ, ଖଇ ମୁଆଁ ଗୋଟେ ଖାଇ ମୁଢ଼ି ମୁଆଁ ଗୋଟେ ତମ ସହ ଘରକୁ ନେଇଯିବ। ନହେଲେ ମାଘର ଶାମ୍ବ ଦଶମୀରେ ଆସ, ତୁମ ପ୍ରିୟର ଜିନିଷ ପୂଜା କରି ଖାଇବ। କେବେ ଥରେ ଫଗୁଣର ଫଗୁ ଖେଳ ଦିନ ଆସ, ମୋ ଗାଲରେ ଟିକେ ଗୋଲାପୀ ରଙ୍ଗ ବୋଳି ଭାଙ୍ଗ ପଣା ପିଇ ଆମ ଗାଁ ପୋଖରୀରେ ଗାଧେଇବ। ନହେଲେ ଚୈତ୍ରର ଚୈତି ପୁନେଇ ଦିନ ଆସ, ଆମ ଗାଁର ଘୋଡ଼ା ନାଚ ଦେଖି ସବୁଦିନ ପାଇଁ ଆମ ଗାଁ ମାଟିକୁ ଝୁରିବ, ସବୁଦିନ ପାଇଁ ଆମ ଗାଁ ମାଟିକୁ ଝୁରିବ। ଧନ୍ୟବାଦ।
ଯେତିକ ସହରୀ ବାବୁ ଥିବେ କିମ୍ବା ଇନଷ୍ଟାଗ୍ରାମରେ ଅପଲୋଡ଼ ହେଲା ପରେ ଯେତିକ ଶୁଣିବେ, ନିଶ୍ଚୟ ତୁମ ଗାଁକୁ ଯିବେ। ବହୁତ ସୁନ୍ଦର କବିତା ଉଷା।